YouTube family, welcome to my YouTube channel Mr. Pradhan Vlogs. This is my first vlog. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଯାହା ବି କିଛି ଦିନରେ ମୁଁ କରିବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ସେୟାର କରିବା ପାଇଁ ନିଶ୍ଚିତ ମୁଁ ଚେଷ୍ଟା କରିବି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଫାଷ୍ଟ ଆମେ ସପିଂ ମଲ୍ ଆସିଗଲୁ ମୋ ସାଙ୍ଗର ମୋର। ଏଠିକି ଭଲ ସାର୍ଟସ୍ କଲେକ୍ସନ୍ ମିଳେ। ତ ଆମକୁ କିଛି ଦିନ ପରେ ବାହାରକୁ ଯିବାର ଅଛି, ତ ସେଥିପାଇଁ ଆମେ ଏଠି ସାର୍ଟସ୍ ଦେଖିଲୁ। ସାର୍ଟସର କଲେକ୍ସନ୍ ମଧ୍ୟ ବହୁତ ଭଲ ଥିଲା। ତ ସାଙ୍ଗର ମୋର ଦୁଇ ଜଣ ସାର୍ଟସ୍ କିଣିଲୁ। ତ ସବୁ କିଣାକିଣି ସରିଲା ପରେ ଏବେ ଆମେ ବାହାରିଲୁ ଇସ୍କନ। ତ ଇସ୍କନ ଏବେ ବହୁତ ଫାଙ୍କା ଥିଲା, କାରଣ ଠାକୁର ମାଉସୀ ମା ମନ୍ଦିରରୁ ବାହାରି ନଥିଲେ। ତ ଏବେ ଭିଡ଼ ଟିକେ କମ୍ ଥିଲା। ତ ଆମେ ଟିକେ ବୁଲାବୁଲି ସେଠି କଲୁ। ତ ଛୋଟ ଛୋଟ ଖେଳନା ମଧ୍ୟ ଏଠି ବିକ୍ରି ହେଉଥିଲା, ତାହା ମଧ୍ୟ ଟିକେ ଦେଖିବାକୁ ଭଲ ଲାଗିଲା। ଏବଂ ଏଠି କିଛି ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଥିଲା। ଏଠି ମାନେ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଯାହା ଦେଖି ବହୁତ ଖୁସି ଲାଗିଲା। ଆ ପରଠୁ ଲୋକମାନଙ୍କର ଆସିବା ସଂଖ୍ୟା ବହୁତ ବଢ଼ିଗଲା ଏବଂ ଟ୍ରାଫିକ୍ ବି ମଧ୍ୟ ବହୁତ ଏଠି ଭିଡ଼ ହୋଇଗଲା, କାରଣ ରଥ ପୁରା ମନ୍ଦିର ପାଖାପାଖି ଆସି ପହଞ୍ଚିଗଲାଣି। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଏଠି ପ୍ରଭୁ ବଳଭଦ୍ର ଜୀଉଙ୍କର ରଥ ଆସି ପହଞ୍ଚିଗଲାଣି। କିଛି ଟାଇମ୍ ପୂର୍ବରୁ ଏ ରାସ୍ତା ଏତେ ଭିଡ଼ ନଥିଲା, ବହୁତ ଫାଙ୍କା ଥିଲା। କିନ୍ତୁ ମାତ୍ର କେଇଟା ମୁହୂର୍ତ୍ତ ପରେ ରାସ୍ତା ଏତେ ଭିଡ଼ ହୋଇଗଲା ଏବଂ ଏତେ ଟ୍ରାଫିକ୍ ଜାମ୍ ହେଇଗଲା ଯେ ଟୋଟାଲି ଗାଡ଼ି ଯିବା ଆସିବା ବନ୍ଦ ହେଇଗଲା। ଦେଖନ୍ତୁ, ଏବେ ରଥ ଆସିବା ପରେ ପରେ ଗୋଟେ ଭକ୍ତିମୟ ପରିବେଶ ଏଠି ଖେଳି ଯାଇଛି। ସମସ୍ତେ ମାନେ ଖୁସିରେ ଆତ୍ମଭରା ହେଇଯାଉଛନ୍ତି, ଖୁସିରେ ନାଚୁଛନ୍ତି, ଗାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଏହା ଦେଖି ମାନେ ବହୁତ ଖୁସି ଲାଗିଲା। ମାନେ ଆପଣ ଯଦି ସେ ଟାଇମ୍ରେ, ସେଇ ମୁହୂର୍ତ୍ତରେ ସେ ଜାଗାରେ ଥାନ୍ତେ, ଆପଣ ମଧ୍ୟ ସେଇଠି ଭକ୍ତିରେ ନାଚିଥାନ୍ତେ। ଲୋକମାନଙ୍କୁ ଆପଣ ଅନେକ ଜାଗାରେ ନାଚିବାର ଦେଖିଥିବେ, କିନ୍ତୁ ପ୍ରକୃତ ଖୁସି ଏବଂ ପ୍ରକୃତ ଭକ୍ତିରେ ନାଚିବାର ଯାହାକୁ କୁହାଯାଏ, ଆପଣମାନେ ଏଇଠି ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ହସ ହସ ମୁହଁ, ଯେ ଠାକୁରଙ୍କୁ ଦର୍ଶନ କଲା ପରେ ଯେଉଁ ମନ ଭିତରେ ଗୋଟେ ଶାନ୍ତି ଆସିଯାଏ, ତାହା ଦୁନିଆରେ କୌଣସି ଜାଗାରେ ଆପଣ ପାଇପାରିବେ ନାହିଁ। ପରିବେଶ ଯେମିତି ହରେ କୃଷ୍ଣ ହରେ ରାମ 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 ହରେ ହରେରେ ଫାଟି ପଡ଼ୁଥାଏ, ସମସ୍ତେ ଖୁସିରେ ଆତ୍ମବିଭୋର ହୋଇଯାଇଥାନ୍ତି। ପ୍ରଭୁ ଶ୍ରୀ ବଳଭଦ୍ର ଜୀଉଙ୍କ ରଥ ଗଲା ପରେ ମାତା ସୁଭଦ୍ରାଙ୍କ ରଥ ମଧ୍ୟ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ କେତେ ସାଙ୍ଗେ ସାଙ୍ଗେ ଭିଡ଼ ହୋଇଗଲା। ସମସ୍ତେ କେମିତି ହାତ ଟେକି ହରି ବୋଲରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଯେମିତି ଗୋଟେ ଭକ୍ତିଭାବ ଜାଗ୍ରତ ହୋଇ ଉଠିଛି। ସର୍ବଶେଷରେ ସମସ୍ତଙ୍କର ପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ ସ୍ୱାମୀ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସବୁଠୁ ଅଧିକ ଭିଡ଼ ହେଉଛି ଜଗାଙ୍କ ରଥ ପାଖରେ, କାରଣ ମାତା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଜୀଙ୍କ ରଥ ପାଖରେ ମଧ୍ୟ ଏତେ ଭିଡ଼ ନଥିଲା ଯେତିକି ଭିଡ଼ ଜଗା ପାଖରେ ଥିଲା। ଦେଖନ୍ତୁ, ଭକ୍ତ କେମିତି ଖୁସିରେ ଆତ୍ମବିଭୋର ହେଇ ନାଚୁଛନ୍ତି, ଭଜନ କୀର୍ତ୍ତନରେ ଚତୁର୍ଦିଗ ଯେମିତି କମ୍ପନ ସୃଷ୍ଟି କରୁଛି। ଆପଣ ଯଦି ସେ ସ୍ଥାନରେ ଥାନ୍ତେ, ଆପଣ ମଧ୍ୟ ନିଜକୁ କେବେ ସମ୍ଭାଳି ପାରିନଥାନ୍ତେ। ସବୁଠୁ ଅଧିକ ଭିଡ଼ ଏବଂ ସବୁଠୁ ଅଧିକ ଲୋକ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ। ମାନେ ଆପଣ ଯଦି ସେ ସ୍ଥାନରେ ରହିବେ, ଆପଣ ମଧ୍ୟ ନିଜକୁ କେବେ କଣ୍ଟ୍ରୋଲ କରିପାରିବେନି ଯେ ସେଠି ଯାଇକରି ଭକ୍ତିରେ ନାଚିବା ପାଇଁ, କାରଣ ସେ ପରିବେଶ ହିଁ ଗୋଟେ ସେଭଳି ଗୋଟେ ମାହୋଲ କ୍ରିଏଟ୍ କରିଦିଏ କି ଆପଣମାନେ ନିଜକୁ କେବେ କଣ୍ଟ୍ରୋଲ ହେଇ ରଖିପାରିବେନି।
କଥାରେ ଅଛି, କିଛି କିଛି ମୁହୂର୍ତ୍ତ ଥାଏ ଯାହାକୁ ମଧ୍ୟ ମାନେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ ଆମେ କେବେ ବି। ତ ଇଏ ଗୋଟେ ସେଇଭଳି ମୁହୂର୍ତ୍ତ ମୋ ଲାଇଫ୍ରେ, ଯାହାକି କେବେ ମୁଁ ଆଗରୁ କେବେ ଦେଖିନଥିଲି। କାରଣ ମୁଁ ରଥଯାତ୍ରା ଟାଇମ୍ରେ ପୁରୀ ମାତ୍ର ଥରେ ହିଁ ଯାଇଛି, ସେଠି ଏ ଟାଇପ୍ର ମାହୋଲ ହେଇଥାଏ। କିନ୍ତୁ କେବେ ମୁଁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଏଭଳି କେବେ ଏକ୍ସପିରିଏନ୍ସ କରିନଥିଲି। କିନ୍ତୁ ଯେତିକି ବି ଏକ୍ସପିରିଏନ୍ସ ମୁଁ ଏଇ ରଥଯାତ୍ରାରେ କଲି, ମୁଁ ବହୁତ ଖୁସି ହେଇଗଲି। ମାନେ ଆତ୍ମା ପୁରିଗଲା ପ୍ରଭୁଙ୍କୁ ଦର୍ଶନ କରି ଏବଂ ସେ ମାହୋଲରେ ନିଜକୁ ମୁଁ ଉପସ୍ଥିତ ରହି ନିଜକୁ ବହୁତ ଧନ୍ୟ ମନେ କରିଥିଲି।
ହସ୍ତରେଖା ପରିବର୍ତ୍ତନ ହୁଏ ଏବଂ ଜୀବନରେ ମଙ୍ଗଳ ସୂଚକ ଲାଭ ହୁଏ। ମଙ୍ଗଳ ସୂଚକ ରେଖା ସୃଷ୍ଟି।
ଆପଣମାନେ ଏବେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ସେ ଜାଗାର ମାହୋଲ କେଉଁ ଭଳି ଥିବ, ସେ ଜାଗାର ଭକ୍ତିମୟ ପରିବେଶ କେଉଁ ଭଳି ଥିବ, ଯେ ଧିକ ଜୀବନ ତ ସେ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଭଜନରେ ଯେଉଁ ସେ ମାହୋଲ କମ୍ପି ଉଠୁଥିଲା, ସେ ଜାଗାରେ ଯିଏ ବି ସେ ଟାଇମ୍ରେ ଉପସ୍ଥିତ ଥିଲା, ସେ ହିଁ କେବଳ ଜାଣିଥିବ। ଆପଣମାନେ ଭିଡ଼ିଓରେ ମଧ୍ୟ ଫିଲ୍ କରିପାରୁଥିବେ ଯେ ସେ ଜାଗାର ଭାଇବ୍ସ ଗୋଟେ କେମିତି ଥିବ, କେମିତି ସେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବ।
ହରେ ହରେ ରାମ ହରେ ରାମ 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 ହରେ ହରେ। କଥା ଅଛି, ଶାସ୍ତ୍ରରେ ଅଛି, ସାଧୁ ସଙ୍ଗେ ହରିନାମ, ସାଧୁ ସଙ୍ଗେ ହରିନାମ ଏଇ ମାତ୍ର ଯାଏ। ଅର୍ଥାତ୍ ସାଧୁ ସଙ୍ଗେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆପଣମାନେ ମନ୍ଦିର ସମ୍ମୁଖରେ ଥିବା ତିନି ରଥଙ୍କୁ ଦର୍ଶନ କରୁଛନ୍ତି, ଯେଉଁଥିରେ ପ୍ରଭୁ ସ୍ୱୟଂ ନିଜେ ବିରାଜିତ ଅଛନ୍ତି। ଜୟ ଜଗନ୍ନାଥ।